ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏଥର ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ ହେବ ପ୍ରତିବର୍ଷ ବଡ଼ ପ୍ରତିଯୋଗିତା। 2024-25 ଶିକ୍ଷାବର୍ଷ ପାଇଁ ଆସିଲା ଚିଠି। କେଉଁ କେଉଁ କମ୍ପିଟିସନ୍ ସବୁ ହେବ, କେଉଁଠି ହେବ, ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା, ଏଇ ଯେଉଁ ଓସେପାର ଚିଠି ଆସିଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ତାଙ୍କ ତରଫରୁ ଏଇ ଚିଠିଟି ଆସିଛି, ଯେଉଁଥିରେ କ୍ଲିୟର କଟ୍ ଲେଖା ହେଇଛି ଯେ ଏଥର ପ୍ରତିବର୍ଷ ଆମର କ'ଣ ହେବ ନା ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ କ'ଣ ହେବ? ପ୍ରତିଯୋଗିତା ହେବ। ତା ମାନେ ଟିଚର ଟିଚରଙ୍କ ମଧ୍ୟରେ କମ୍ପିଟିସନ୍ ସବୁ ହେବ। ତେଣୁ ଏଇ କ'ଣ କମ୍ପିଟିସନ୍ ସବୁ ହେବ, ତାକୁ ଦେଖିବା ଆମେ, କ୍ଲିୟର କଟ୍ ଦେଖିବା। ତ ଏଠି ଦେଖନ୍ତୁ, ଚିଠିଟି ଆମେ ପଢ଼ିବା, ବୁଝିବା, କେଉଁ କେଉଁ କ୍ରାଇଟେରିଆ ଉପରେ ଯେଉଁ କମ୍ପିଟିସନ୍ ସବୁ ହେବ ଆମେ ଦେଖିବା। ତ ଏଠି ଦେଖନ୍ତୁ, ଚିଠି ଲେଖା ହେଇଛି, "Conduct district level competitions under କଳା ଉତ୍ସବ ସମୃଦ୍ଧି 2024-25।" ଅର୍ଥାତ୍ ଏଇ ଯେଉଁ କଳା ଉତ୍ସବ ବା ସମୃଦ୍ଧି ଉପରେ ହିଁ, ଆମର ଟପିକ୍ ଉପରେ ହିଁ କମ୍ପିଟିସନ୍ ସବୁ ହେବ। ଏଇଟା ସ୍କୁଲ ଲେବୁଲ କି ବ୍ଲକ ଲେବୁଲ ହେବ ନାହିଁ, କେବଳ ଡିଷ୍ଟ୍ରିକ୍ଟ ଲେବୁଲ କମ୍ପିଟିସନ୍ସ ହେବ। ଡିଷ୍ଟ୍ରିକ୍ଟ ଲେବୁଲ କମ୍ପିଟିସନ୍ ପରେ ଯାଇକି ଆମର ଷ୍ଟେଟ୍ ଲେବୁଲ କମ୍ପିଟିସନ୍ ହେବ ଏବଂ ଷ୍ଟେଟ୍ ଲେବୁଲ କମ୍ପିଟିସନ୍ସ ପରେ ନ୍ୟାସନାଲ ଲେବୁଲ କମ୍ପିଟିସନ୍ ହେବ। ହେଲା, ଏ ତିନିଟି ଷ୍ଟେଜରେ କମ୍ପିଟିସନ୍ ସବୁ ହେବ। କାହା କାହା ଭିତରେ ନା କେବଳ ଟିଚର ଟିଚର ଭିତରେ ହେବ ଏବଂ କେଉଁ ଟିଚର ନା ସେକେଣ୍ଡାରୀ ଟିଚର। ଯେକୌଣସି ସ୍କୁଲ ହେଇଥିବେ, ଗଭର୍ଣ୍ଣମେଣ୍ଟ, ଏଡେଡ୍, ଯେଉଁ ସ୍କୁଲ ହେଇଥିଲେ ମଧ୍ୟ ହେବେ, କିନ୍ତୁ ସେକେଣ୍ଡାରୀ ଟିଚର ହେଇଥିବା ଦରକାର। ତ କ'ଣ କ'ଣ ଉପରେ, କେଉଁ କେଉଁ ବିଷୟ ଉପରେ ଆମର ଯେଉଁ କମ୍ପିଟିସନ୍ ସବୁ ହେବ, ଆମେ ତାକୁ ଦେଖିବା। ଚାଲନ୍ତୁ। ତ ଏଠି ଦେଖନ୍ତୁ, ଲେଖା ହେଇଛି, ଟିକେ ଚିଠିକୁ ବୁଝିବା ଆମେ। ଇନ୍ ଇନଭାଇଟିଂ ରେଫରେନ୍ସ ଲେଖା ହେଇଛି ଯେ "I am to say that art integrated pedagogical practices has been added to a separate category of national level competitions for teachers under the କଳା ଉତ୍ସବ।" ତ ଏଇ ଯେଉଁ କଳା ଉତ୍ସବ ବିଷୟରେ ଆର୍ଟ ଇଣ୍ଟିଗ୍ରେଟେଡ୍ ଯେଉଁ ପେଡାଗୋଜିକ୍ ପ୍ରାକ୍ଟିସେସ୍ ଅଛି, ସେଇ ବିଷୟରେ ହିଁ ଯାଇକି ଆମର କମ୍ପିଟିସନ୍ ସବୁ ହେବ ଏବଂ ନ୍ୟାସନାଲ ଲେଭେଲ କମ୍ପିଟିସନ୍ସ ମଧ୍ୟ ହେବ ଟିଚରମାନଙ୍କ ଭିତରେ। ତ ଏଇଟା ଗୋଟେ ପ୍ଲାଟଫର୍ମ ହେଇଯିବ କାହା ପାଇଁ ନା ଟିଚରମାନଙ୍କ ପାଇଁ, ଯିଏକି ଆର୍ଟ ଇଣ୍ଟିଗ୍ରେଟ୍ କରିକି ପାଠ ପଢ଼ାଉଛନ୍ତି। ହେଲା, ଆର୍ଟ ଇଣ୍ଟିଗ୍ରେଟ୍ କରିକି ଆମର ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ପ୍ରାକ୍ଟିସେସ୍ କରୁଛନ୍ତି, ସେମାନଙ୍କର ଟିଚିଂ ଲର୍ଣ୍ଣିଂ ପ୍ରାକ୍ଟିସ୍ କରୁଛନ୍ତି। Teachers incorporating the curricular areas of secondary level IX to XII, ଅର୍ଥାତ୍ ନବମ ଶ୍ରେଣୀଠୁ ଆରମ୍ଭ କରିକି XII ପର୍ଯ୍ୟନ୍ତ ଯେଉଁ ଟିଚର ମାନେ ତାଙ୍କର ଯେଉଁ କେଉଁ ସ୍କୁଲ ସ୍କିଲ୍କୁ, ସରି, ସ୍କିଲ୍କୁ ସେମାନେ ୟୁଜ୍ କରିକି ସେମାନେ କେମିତି ପିଲାମାନଙ୍କର ପାଠପଢ଼ାକୁ ଭଲ କରାଉଛନ୍ତି, ତାକୁ ଆପଣମାନେ ସେଠି ଶୋକେସ୍ କରିବେ। ତ ଆମର ଦେଖିବା କ'ଣ କ'ଣ କମ୍ପିଟିସନ୍ ସବୁ ହେବ। ତ ଏଠି ପ୍ରଥମେ ଆପଣମାନଙ୍କର କି ଫିଚର୍ସ ଲେଖା ହେଇଛି, ଆକ୍ଟିଭିଟି should ବି କ'ଣ କ'ଣ ହେବ ନା ପ୍ରଥମେ activity should have a direct link with learning and interdisciplinary in approach, encouraging critical thinking and integration of 21st century skills। ଅର୍ଥାତ୍ ଆପଣଙ୍କର ଯେଉଁ ପିଲାମାନଙ୍କୁ ପଢ଼ାଇବା ଭିତରେ ତାଙ୍କର କ୍ରିଟିକାଲ ଥିଙ୍କିଂ ବା ବାହାର ଥିଙ୍କିଂ କେମିତି ବଢ଼ୁଛି, କେମିତି ପିଲାମାନେ ନିଜର ଆଉଟସାଇଡ୍ ନଲେଜକୁ ବଢ଼ାଉଛନ୍ତି, ତା ସହିତ କେମିତି 21st century ସ୍କିଲ୍କୁ ପିଲାମାନେ ବ୍ୟବହାର କରୁଛନ୍ତି ଏବଂ ଆପଣମାନେ ଟିଚରମାନେ ବ୍ୟବହାର କରି କେମିତି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ମେସିନ୍ ଲର୍ଣ୍ଣିଂ ହଉ କି ବିଭିନ୍ନ ପ୍ରକାର ଯେଉଁ ଡିଜିଟାଲ ଆପ୍ ସବୁ ଅଛି, ଯେମିତି ଖାନ୍ ଏକାଡେମୀ ଆପ୍ ଅଛି କି ଅନ୍ୟାନ୍ୟ ଆପ୍ ସବୁ ଅଛି, ଦୀକ୍ଷା ଆପ୍ ଅଛି, କେମିତି ଆପଣମାନେ ୟୁଜ୍ କରୁଛନ୍ତି, କହୁଟ ଆପ୍ ଅଛି। ତ ଏଇସବୁ ଆପ୍କୁ କେମିତି ଆପଣମାନେ ୟୁଜ୍ କରିକି, ଆପ୍ଲିକେସନ୍ ୟୁଜ୍ କରିକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତା ସହିତ ପିଲାମାନଙ୍କର କେମିତି ବୃଦ୍ଧି ହେଉଛି, ଏହାକୁ ଆପଣମାନେ କ'ଣ କରିବେ? ସେଠି ଯାଇକି ଶୋକେସ୍ କରିବେ। ଶୋକେସ୍ କଲା ପରେ ଆପଣ ଯଦି ସିଲେକ୍ସନ୍ ହେବେ, ତାହେଲେ ଆପଣ ଯାଇକି କ'ଣ କରିବେ ନା ଷ୍ଟେଟ୍ ଲେବୁଲକୁ ଯିବେ, ଷ୍ଟେଟ୍ ଲେବୁଲରୁ ନ୍ୟାସନାଲ ଲେବୁଲ, ଡିଷ୍ଟ୍ରିକ୍ଟରୁ ଜଣିଏ ଯିବେ ବୋଧେ। ହେଲା, ତାପରେ ଆମର ଆଉ କ'ଣ ହେଉଛି ନା integration of indigenous crafts or art, toys and local resources in pedagogy to transact curriculum। ଅର୍ଥାତ୍ ପାଠପଢ଼ା ପଢ଼ାଇବା ଭିତରେ ଆପଣମାନେ କେମିତି ନିଜର ଯେଉଁ ପାଖାପାଖି ଜିନିଷ ବା ଲୋକାଲ ରିସୋର୍ସେସ୍ ସବୁ ଅଛି, ଯେଉଁ ଆମର ପାଖାପାଖିରେ ଜିନିଷ ସବୁ ମିଳୁଛି, ତାକୁ କେମିତି ଆପଣମାନେ ବ୍ୟବହାର କରିକି ଆର୍ଟ ତିଆରି କରିପାରୁଛନ୍ତି, ଟୟ ତିଆରି କରିପାରୁଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛନ୍ତି, ପାଠପଢ଼ା ରିଲେଟ୍ କରିପାରୁଛନ୍ତି, ତାକୁ ଆପଣମାନେ ସେଠି ଯାଇକି ଶୋକେସ୍ କରିପାରିବେ। ତାପରେ teachers or facilitators can plan to club their classes by forming teams। କେମିତି ପିଲାମାନଙ୍କୁ ଆପଣମାନେ ଗୋଟେ ପ୍ରକାରର ଟିମ୍ରେ, ମାନେ ପିଲାମାନଙ୍କୁ ଭାଗ ଭାଗ କରିପାରୁଛନ୍ତି ଟିମ୍ରେ ଏବଂ ସେମାନଙ୍କୁ କ୍ରିଏଟିଭ୍ ପେଡାଗୋଜିକାଲ ଆପ୍ଲିକେସନରେ କେମିତି ପଢ଼େଇ ପାରୁଛନ୍ତି, ତାକୁ ମଧ୍ୟ ଆପଣମାନେ ସେଠି ଯାଇକି ଶୋକେସ୍ କରିପାରିବେ। ହେଲା, engaging students joyful and enhancement critical thinking କେମିତି ପିଲାମାନଙ୍କ ଭିତରେ ଆନନ୍ଦମୟ ଶିକ୍ଷା ଯେଉଁ କହୁଛନ୍ତି, କେମିତି ପିଲାମାନଙ୍କ ଭିତରେ ଆନନ୍ଦମୟ ଶିକ୍ଷା ହେଉଛି, ପିଲାମାନେ କେମିତି ହସି ଖୁସିକି ପାଠ ପଢ଼ୁଛନ୍ତି, ତାକୁ ଆପଣମାନେ ସେଠି ଯାଇକି ଦେଖେଇ ପାରିବେ। କ୍ରିଟିକାଲ ଥିଙ୍କିଂ ବଢ଼େଇ ପାରିବେ। ଆର୍ଟ୍ସ କେମିତି ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ସେଠି ଯାଇକି ଦେଖେଇ ପାରିବେ। Create an environment of inclusive education, ଅର୍ଥାତ୍ ଇନକ୍ଲୁସିଭ୍ ଏଜୁକେସନରେ ଅର୍ଥାତ୍ ପୁଅ ଝିଅ ସମସ୍ତଙ୍କୁ ମିଳିମିଶିକି ଆପଣମାନେ କେମିତି ପାଠ ପଢ଼ାଉଛନ୍ତି, ଯେମିତି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା ହେଲେ ବି ତାକୁ କେମିତି ଜେନେରାଲ ପିଲା ସାଙ୍ଗରେ ମିଳିମିଶିକି ପାଠ ପଢ଼ାଉଛନ୍ତି, ତାକୁ ମଧ୍ୟ ଆପଣ ପ୍ରମୋଟ୍ କରିପାରିବେ। ଲୋକାଲ ରିସୋର୍ସେସ୍ ନେଇକି କେମିତି ଆପଣ କରିପାରୁଛନ୍ତି, ତାକୁ ଯାଇକି ସେଠି ଶୋକେସ୍ କରିବେ, ଦେଖେଇବେ। Achievement of a learning objective for students both in art form being integrated and the subject or concept being taught. ଆପଣ ଯେଉଁ କନସେପ୍ଟଟା ପଢ଼ାଉଛନ୍ତି, କେମିତି ପିଲାମାନେ ତାଙ୍କର ବୁଝୁଛନ୍ତି, ତାଙ୍କର ଲର୍ଣ୍ଣିଂ ଅବଜେକ୍ଟିଭ ଯେଉଁ ଅଛି, ଏଲ୍ଓ ଅଛି, ଲର୍ଣ୍ଣିଂ ଆଉଟକମ୍ ଅଛି, ତାକୁ ସେମାନେ ଗ୍ରହଣ କରୁଛନ୍ତି ନା ନାହିଁ, ଯଦି ଗ୍ରହଣ କରୁଛନ୍ତି କେମିତି ଗ୍ରହଣ କରୁଛନ୍ତି, ତାକୁ ଆପଣମାନେ ସେଠି ଯାଇକି ଶୋକେସ୍ କରିକି ଦେଖେଇ ପାରିବେ। ହେଲା, ଏସବୁ ଜିନିଷ ଉପରେ ଆପଣମାନେ ଯାଇକି କ'ଣ କରିବେ ନା ଶୋକେସ୍ କରିବେ। କେଉଁଠି ନା ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ସ୍ମାର୍ଟ କ୍ଲାସ୍ ରୁମ୍ ଆପଣଙ୍କୁ ଦିଆହେଇଯିବ। ସେକେଣ୍ଡାରୀ ଟିଚର୍ସ ଏଇ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେକେଣ୍ଡାରୀ ଟିଚର ଯିବେ, ଦୁଇ ଜଣ ଜୁରି ବସିଥିବେ ଏବଂ ଜୁରିମାନଙ୍କ ପାଇଁ ଆପଣମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ଅଛି। ତାପରେ ଆପଣମାନେ ସେଠି ଯାଇକି ଦେଖେଇବେ। ହେଲା, କ'ଣ କ'ଣ ଆପଣଙ୍କ ପାଖରେ ସ୍କିଲ୍ ଅଛି ଦେଖେଇବେ। ସ୍କିଲ୍ ଦେଖେଇଲା ପରେ ଆପଣମାନଙ୍କର ଯଦି ଦେଖିବେ ସେମାନେ ସ୍ମାର୍ଟ କ୍ଲାସ୍ରେ ଆପଣ କେମିତି ୟୁଜ୍ କରିକି 21st century ସ୍କିଲ୍କୁ, କ୍ରିଟିକାଲ ଥିଙ୍କିଂ କେମିତି ଡେଭଲପ୍ କରାଇ ପାରୁଛନ୍ତି, ହେଲା, ଏସବୁ ଜିନିଷ ଦେଖେଇଲା ପରେ ଆମର ଯାଇକି ଆପଣଙ୍କର ସିଲେକ୍ସନ୍ ହେବ। କାହାର ସିଲେକ୍ସନ୍ ହେବ ନା ଟିଚରମାନଙ୍କର ସିଲେକ୍ସନ୍ ହେବ, ସେକେଣ୍ଡାରୀ ଟିଚର। ତ ସେକେଣ୍ଡାରୀ ଟିଚରଙ୍କର ସିଲେକ୍ସନ୍ ହେଲା ପରେ ଆପଣମାନେ କ'ଣ କରିବେ ନା ଯିବେ ଷ୍ଟେଟ୍ ଲେଭେଲକୁ ଯିବେ। ତ ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଏ ପ୍ରୋଗ୍ରାମଟାରେ participant may be provided with certificates with participation certificate ମଧ୍ୟ ପାଇବେ ଆପଣମାନେ। ତ ଯେହେତୁ ଟିଚର ଟିଚର ଭିତରେ ହେଉଛି କମ୍ପିଟିସନ୍, ତେଣୁ ଆପଣମାନେ ନିହାତି ଭାବରେ ଯାଇକି ସେଠି ପାର୍ଟିସିପେଟ୍ କରିବେ। ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ବି କମ୍ପ୍ଲିଟେଡ୍ ହେବ 20 ଜାନୁଆରୀ 2025 ସୁଦ୍ଧା। ଏବଂ 20 ଜାନୁଆରୀ ଭିତରେ ଯେଉଁ ଡେଟ୍ରେ ଆପଣଙ୍କର ହେବ, ସେଇ ଡେଟ୍ରେ ଆପଣମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଯିଏ ସିଲେକ୍ସନ୍ ହେବ, ତାଙ୍କ ନାଁଟା ଫରୱାର୍ଡ଼ ହେଇଯିବ କେଉଁଠିକି ନା ଓପେପାକୁ, ଓସେପାକୁ ଫରୱାର୍ଡ଼ ହେଇଯିବ। ହେଲା, ଓସେପା ଥ୍ରୁରୁ ଷ୍ଟେଟ୍ ଲେଭେଲ୍ ପୁଣି ପାର୍ଟିସିପେସନ୍ ଆରମ୍ଭ ହେବ। ଷ୍ଟେଟ୍ ଲେଭେଲରେ ପାର୍ଟିସିପେସନ୍ ପରେ ଆପଣମାନଙ୍କର ଯାଇକି ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେସନ୍ ହେବ। ତେଣୁ ଚେଷ୍ଟା କରନ୍ତୁ ଯାଇକି କେମିତି ଆପଣମାନେ ଦେଖାଇ ପାରିବେ ନିଜର ଯଦି 21st century skill, ଆପଣମାନେ କେମିତି ପାଠ ପଢ଼ାଇ ପାରୁଛନ୍ତି, ପିଲାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ ପଢ଼ାଇ ପାରୁଛନ୍ତି, ବିଭିନ୍ନ ପ୍ରକାରର ଏକ୍ସେଲ୍ ସିଟ୍ ଅଛି, ବିଭିନ୍ନ ପ୍ରକାର ନଲେଜ ମଧ୍ୟ ଅଛି ଟିଚରମାନଙ୍କ ଭିତରେ, ସେମାନେ ଯାଇକି କେମିତି ପିଲାମାନଙ୍କୁ ଆକୃଷ୍ଟ କରି ସ୍କ୍ରାଚ୍ ପଢ଼େଇକି, ଚିତ୍ର ମାଧ୍ୟମରେ, ସ୍କ୍ରାଚ୍ କୋଡ଼ିଂ ମାଧ୍ୟମରେ ଇତ୍ୟାଦି କରିକି ପିଲାମାନଙ୍କୁ ପଢ଼ା ଶିଖାଇ ପାରୁଛନ୍ତି, ତାକୁ ସେଠି ଯାଇକି ଆପଣମାନେ ଶୋକେସ୍ କରିପାରିବେ ଏବଂ ନିଜର ପୋଜିସନ୍ ଦେଖାଇ ପାରିବେ ଏବଂ ଆୱାର୍ଡ଼ ମଧ୍ୟ ପାଇପାରିବେ। ଧନ୍ୟବାଦ।